କହୁନୁ, କାହିଁ ବାହୁନା ପକେଇ କାନ୍ଦଉଛୁ?
କଖାରୁ ପତର ଚେକି ଚେକି ଆଲ କୋଇଲି ରେ ନାଇଁ ବସା, ମରଦ ବୋଲି ଯା ହାତ ଧରିଥିଲି ମତେ କଲେ ଲୋକ ହସା। ହେଇଟି ତମରି ପାଇଁ ଏ ଗାଁଟା ଯାକର ମାଇକିନା ମତେ କେତେ କଥା କହୁଛନ୍ତି।
କଣ କହୁଛନ୍ତି?
ମୁଁ ସହି ପାରୁନି।
ଓ, କିଏ କଣ କହିଲା? ମୋ ଧନଟା ପରା, ଟିକେ ରହ, ଟିକେ ଥୋଇ ଧର ଭଲା। ମୋ ଧନ ତ, ମୋ ସୁନା ତ, ମୁଁ ମୋ ପ୍ରଜାପତି ତରକାବତୀ, ମୋ ମଣି ଚଢେଇ, ତତେ ନେଇଯିବି ମେଳା ବୁଲେଇ। ମୋ ସଲ ସଲି ସମ୍ଭାଳିବା କଣ ହେଇଛି କହ।
ଏ ଗାଁ ମାଇପି ମତେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ମୁଁ କୁଆଡେ ବାଞ୍ଝ, ମୋ ଦ୍ୱାରା ମଞ୍ଜି ଗଜା ଫୁଟିବନି।
ଏଁ? କଣ ହେଲା?
ମୋ ମୁହଁ ଚାହିଁଲେ କାଡେ ପାପ।
ଏ କିଏ କହିଲା ଏତେ ବଡ କଥା? କିଏ କହିଲା? ତା ସାହସ ହେଲା କେମିତି? କାହିଁକି କହିଲା? କଣ ପାଇଁ କହିଲା? କୋଉ କାରଣରୁ କହିଲା ସେ?
ହେଇଟି ତମେ ତ ସବୁବେଳେ ବାବୁଙ୍କ ଘରେ ପଡି ରହିଲ।
ହଁ। ହଁ, ଅଛି।
4 ଦିନର ଥରେ ଘରକୁ ଆସିଲ, ପଖାଳ କଂସାଏ ଗେଣ୍ଟି ଦେଇ ଘୁଙ୍ଗୁଡି ମାରିଲ, ଆଉ ମୋର ହବ କେମିତି ଯେ?
ହଁ, ଆସୁଛି ତ। ଏଇ କଥା। ହେ ରସ ଶୁଣ, ଆମ ରାଜେଶ ବାବୁଙ୍କର ତ ପିଲାପିଲି ନାହିଁ, ତାଙ୍କ ମାଇକିନା କଣ ଏମିତି ଛୁଆ ମାଗୁଛି? କାହିଁ, ତାଙ୍କୁ ତ ଏ ଗାଁ ସାରା ଲୋକ କେହି ବାଞ୍ଝ ବୋଲି କହୁନାହାନ୍ତି।
ବଡ ଘର ବଡ ଗୁମର କଥା ଲୋ, ଶୁଣିଲେ ଘୁରଇ ମଥା। ନିଜ ଘର କଥା କାହାକୁ କହିବି, କହିଲେ ଲାଗଇ ପିତା। ହେଇଟି ସେ ଫଟା ରସିକିଆ କଥା ଛାଡି ମତେ ପିଲା ଦିଅ, ତା ନହେଲେ ତମ ତଣ୍ଟି କଣ କରି ରକ୍ତ ପିଇଯିବି କହୁଛି।
ଆଁ? ସତରେ ରସ, ତମ କଥା ଶୁଣି ମୋ ଟେନସନ ପଡିଯାଉଛି।
କଣଟେ?
ବଡି ହିଟ୍ ହେଇଯାଉଛି।
ନା ମ।
ଏଇ କଥାଟା ମତେ ଆଗରୁ କହୁନଥିଲ କାହିଁକି?
ଫସର ଫସର ବୁଢା ବୟସର କଥାର ମାରୁଛ ବାଣ, ରସିକିଆ କଥା ଦେଖ ନା ଆଉ ମୁଁ ଜାଣିଛି ତମର ଟାଣ। ଆଗରୁ ଜାଣିଥିଲେ କଣଟା କରିଥାନ୍ତ?
କଣଟା ନ କରିଛି?
କଣଟା କରିଛ?
କଣଟା ନ କରିଛି?
କଣଟେ କରିଛ କୁହ।
ହେ ଶୁଣ।
କୁହ।
କହିଲ ଆମ ଘରେ ଟିଭି ନାହିଁ, ଯୋଉ ଦିନ କହିଲ ତା ପରଦିନ LCD TV ଲାଗିଲା ନା ନାଇଁ?
ହେଇଟି ତମେ କୋଉଠି ଲଗେଇଲ ବା?
ହେଁ? ଆଉ?
ମୁଁ ତ କହିଲି ମୋ ଭାଇ କି ସିଏ ଆସି ଲଗେଇଲା।
ଓ ଭାଇ ନଗେଇଲା।
ହୁଁ।
ହେଲା, ଗରମ ଦିନରେ ବେଶୀ ଗରମ ହଉଛି ବୋଲି କହିଲ ଫ୍ୟାନ ପବନ ମତେ ପାଉନି, ଯୋଉ ଦିନ କହିଲ ତା ପରଦିନ ସେଣ୍ଟ୍ରାଲ ଏସି ଲାଗିଲା ନା ନାଇଁ?
ହାୟା, ଏ ବୟସରେ କେତେ ମିଛ କଥା କହୁଛ।
କି?
ତମେ କୋଉଠି ଲଗେଇଲ?
ଆଉ?
ମୁଁ ତ ମୋ ଭାଇ କି କହିଲି, ସିଏ ଆସି ଲଗେଇଲା।
ହଁ, ଆଚ୍ଛା ରସ, ଏଇ ଆମର ପିଲାପିଲି ନାହିଁ, କାହିଁ ଏ କଥା ତ ଆଗରୁ କହୁନଥିଲେ?
କହିବି।
ହାଁ?
ଯଦି ନ ବୁଝିବ ତାହେଲେ ମୁଁ ଯାଇ ମୋ ଭାଇ କି କହିବି।
ଏଇ ରହିଯା ରସ, ମାର ବ୍ରେକ୍। ଇଏ ନଗେଇବାଟା ମୁଁ ନଗେଇନି ଯେ ମୁଁ ତମ ସ୍ୱାମୀ, ତମର କଣ ମୋ ଉପରେ ଏତିକି ଫେତ ନାହିଁ?
ହେଲେ ଗାଁ ମାଇପେ ମତେ କେତେ କଥା କହୁଛନ୍ତି।
କିଏ କଣ କହୁଛି? କଣ ଜାଣିଛି ସେ? ଡାକ ତାକୁ, ଆଜି ଦେଖେଇଦେବି।
ଆଜି ଦେଖେଇବ?
ପୁରାପୁରି ଦେଖେଇଦେବି।
କଣଟେ ଦେଖେଇବ?
ଏ ରୋମିଓ ଚୋପା ଯେତିକି ଟାଣ, ତା ମଞ୍ଜି ତାଠୁ ଆହୁରି ଟାଣ।
ମୋର ଫଟା କପାଳ, ମୋ ବେଳକୁ ଖାଲି ପଚରା ମଞ୍ଜି ବାହାରୁଛି।
ଏ ତୁ ଜାଣିନିଲ ରସ ବେ, ସେ ଟାଣୁଆ ମଞ୍ଜିକୁ ମୋ ଭିତରେ ମୁଁ ସାଇତି ରଖିଛି। କାହିଁକି ଜାଣିଛୁ?
କାହିଁକି?
ସେ ଭବିଷ୍ୟତକୁ କାମରେ ଲାଗିବ।
କଣ ଆମ ବ୍ଲକରେ ବିହନ ହେଇ ବିକ୍ରି ହବ?
ଏ ରସ, ମୋ ମଞ୍ଜି ଯଦି ବ୍ଲକରେ ବିହନ ହବ, ସାରା ବ୍ଲକ ସାରା ମୋହରି ଗଛ ମୁଣ୍ଡ ଟେକି ଠିଆ ହବ।
କଣ ହେଲା? ଗୋଟେ ମଞ୍ଜି ଗଜା କରିପାରୁନ, ବ୍ଲକ ସାରା ମଞ୍ଜି ଗଜା କରିବ। ହେକ୍, ଶୁଣ।
କଣ କଣ?
ଅନେଇଲ।
ହଁ।
ସେ ଧୂସା ବୋଉ କହୁଥିଲା, ତାର ବି ଆମ ପରି ଦୁଃଖ ଥିଲା।
ହଉ।
ଦିନା ବୋଉ କଥା ମାନିବାରୁ ତା ଦୁଃଖ ଗଲା।
ଆଚ୍ଛା, ଇଏ ଧୋସା ବୋଉ ଦିନା ବୋଉ ପାଖରୁ କଣ ଶୁଣିଲା, ତାକୁ ପଚାରୁନ।
ମଲା ଦିନା ବୋଉ କଣ ଯାଇଥିଲା କି?
ଆଉ?
ତାକୁ ପରା ସାହୁ ଘର ଚଞ୍ଚଳା ବୋଉ କହିଲା।
ଇରେ ଶଳା, ହେଲା, ଚଞ୍ଚଳା ବୋଉ କାହାଠୁ କଣ ଶୁଣିଲା ତାକୁ ପଚାରି ବୁଝ।
ନିତିଆ ବୁଢା ସ୍ତ୍ରୀ ପାଖରୁ।
ଆଚ୍ଛା।
ହେଇଠୁ ଅନେଇଲ, ନିତିଆ ବୁଢା ସ୍ତ୍ରୀ ଯୋଉ ଲୋକ ପାଇଁ ଆଜି ପିଲା ଜନ୍ମ କରିଛି, ମୁଁ ଆଜି ସେ ଲୋକକୁ ଆମ ଘରକୁ ଡାକିଛି।
ହଁ, ହଁ। ସତରେ ରସ, ଶଳା କେଡେ ବଢିଆ ଦିନ ଆଜି, ଏତେ ଲୋକ କାହିଁ?
ଦେଖିବ।
ହଁ ବା।
ଏ ଯାଦୁ କାଛୁ କୁଣ୍ଡିଆ ଚମଦଳା ମଚଳା ହାତିଆଦୁ ବିଞ୍ଚିର ଅବ୍ୟର୍ଥ ଔଷଧ, ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର୍ଡ ମଲମ। ରମ୍ପାଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ। ଆଜ୍ଞା ଆସିଗଲା, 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 ଆପଣମାନଙ୍କ ଏରିଆକୁ ଆସିଗଲା ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର୍ଡ ମଲମ। ଆଜ୍ଞା ଚର୍ମର ଯାବତୀୟ ରୋଗ ପାଇଁ ବ୍ୟବହାର କରନ୍ତୁ ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର୍ଡ ମଲମ। ରମ୍ପାଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ। ଆପଣମାନଙ୍କ ପାଇଁ ନିଅନ୍ତୁ, ଆପଣଙ୍କ ପରିବାର ପାଇଁ ନିଅନ୍ତୁ, ଆପଣଙ୍କ ସାହି ଭାଇ ବନ୍ଧୁବାନ୍ଧବ ନିଅନ୍ତୁ। ଆପଣମାନଙ୍କ ଏରିଆରେ ହଲଚଲ ସୃଷ୍ଟି କଲା ଘରେ ଘରେ ପରିଚିତ ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର୍ଡ ମଲମ। ଆଜ୍ଞା ରମ୍ପାଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ। ଆଜ୍ଞା ନମସ୍କାର।
ରୋଗଟା ପୁରା ବ୍ୟାପି ଯାଇଛି ଆଉ।
ଚର୍ମଗତ ହେଇଗଲା।
ଆଜ୍ଞା, ଆପଣମାନେ ଟିଭିରେ ଦେଖୁଥିବେ, ରେଡ଼ିଓରେ ଶୁଣୁଥିବେ, ଖବରକାଗଜରେ ପଢୁଥିବେ, ଯେମିତି ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ଦଉଛି, ଯେମିତିକି Vim bar powder, Lux shampoo, Airtel, Hero Honda, Vim powder, Masti condom, BT 36 ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ ସେମିତି ଆପଣମାନଙ୍କ ପାଖକୁ ନେଇଆଇଛି ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର୍ଡ ମଲମ। ଆଜ୍ଞା, ରମ୍ପାଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ ଆଜ୍ଞା।
ଆଉ ସେମିତି କାହିଁ ହଉଛୁ?
ଆଜ୍ଞା, ଆପଣମାନେ ଆଉ ଗୋଟେ କଥା ଧ୍ୟାନ ଦେଇଥିବେ, ସ୍କୁଲରେ ସାର୍ ମାନେ ପାଠ ପଢେଇଲା ବେଳେ ଗୋଟିଏ ହାତରେ ଚକ୍ ଆଉ ଆଜ୍ଞା ଗୋଟେ ହାତ ପଡ଼ିଥିବ ଆଜ୍ଞା ପକେଟ ଭିତରେ। ଆଜ୍ଞା, ଏ ପ୍ଲସ୍ ବି ର whole square is equal to A square plus B square plus C C C C। ଆଜ୍ଞା, ଯାହା ପାଠ ପଢାବ। ଆଉ ଗୋଟେ କଥା ଲକ୍ଷ୍ୟ ରଖିଥିବେ ଆଜ୍ଞା, ରାସ୍ତାରେ ଗଲାବେଳେ ଆପଣମାନେ ଦି ପକେଟରେ ଦୁଇ ହାତ ଉପରେ ଦେଇକିରି ସତେ କି ଚାରେଣୀ ଆଠେଣୀ ଖୁଚୁରା ଗଣୁଛନ୍ତି। ଆଜ୍ଞା, ପ୍ରେମିକା ପ୍ରେମିକ ମାନେ ପାର୍କରେ ବସି କଥାବାର୍ତ୍ତା ହେଲା ବେଳେ କିଭଳି ଭାବରେ ତାଙ୍କର ଇଏ ହଉଛି ସେଠି କଥା ଦେଖନ୍ତୁ। ଆଜ୍ଞା, ଜାନୁ, ଆପଣ କଣ ମତେ ଏତେ ଭଲ ପା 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 ପୁରା ପୁରା ଯାଇଛି। ସବୁଠୁ ମେଜର କଥା ଆଜ୍ଞା ହେଲା ଲେଡିସ୍ ମାନଙ୍କ କଥା।
ମାନେ?
ବହୁ କାଇଦାରେ ସେମାନେ କାର୍ଯ୍ୟ ହାସଲ କରନ୍ତି ଆଜ୍ଞା। ଭେନିଟଟାକୁ ଆଗରେ ପକେଇଦେବେ, ଭିତରେ ହାତ ପୁରେଇ ଦେବେ, ଖାଲି ତ ଶହେ ଶହେ ଖର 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 ଖାଲି ରାମ୍ପି ପକେଇବେ ଆଜ୍ଞା। ସେଇ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଇବା ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇଆଇଛି ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ। ଆଜ୍ଞା, ରମ୍ପାଗାର ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ। ରୋଗଟା ପୁରା ବ୍ୟାପି ଯାଇଛି ଆଉ।
ଏ ରସ ରସ।
କଣ ହେଲା?
ଆଚ୍ଛା, ତମର କଣ କୁଣ୍ଡା କୁଣ୍ଡି ରମ୍ପା ରମ୍ପି ହଉଛି?
କାଇଁ?
ବେ, ଏଇଟା ତ ସେ ବସ ଷ୍ଟାଣ୍ଡରେ ବୁଲିକିରି ଔଷଧ ବିକ୍ରି କରେ, ତାକୁ କାହିଁକି ଆମ ଘରକୁ ଡାକିଛ?
ଏଇ, ତମେ ଜାଣିନ?
କୋଉ କଥା?
ଏ ଯାଦୁ ମଲମ ସାଙ୍ଗରେ ଆ ପାଇଁ ବି ଔଷଧ ଦଉଛନ୍ତି।
ୟା ପାଇଁ ବି କଣ ପାଣି ଔଷଧ ନା ମଲମ?
ଔଷଧ ଦଉଛନ୍ତି।
ନାଇଁ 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 ନାଇଁ, ରୋଗ ଜାଣିଲେ ଆମେ ମେଡିସିନ ଦିଆଯିବ। ହଁ।
ଆଚ୍ଛା, ତମେ କଣ ଡାକ୍ତର, ରୋଗ ଭଲ କରିଦବ?
ଡାକ୍ତର ବଡ ବାପା। ଅସାଧ୍ୟକୁ ସାଧନ କରିପାରେ।
ହଁ?
ହଁ।
ଅସାଧ୍ୟ ସାଧନ କରିପାରେ?
ହଁ।
ଆଚ୍ଛା, କଣ କରିପାରେ?
କଣ ନ କରିପାରେ?
ମାନେ କଣଟା କରିପାରେ?
କଣଟା ନ କରିପାରେ?
ମତେ କୁହ, କଣଟା କରିପାରେ?
ସିଝା ଧାନରେ ଗଜା ସୃଷ୍ଟି କରିଦେଇ।
ହଁ, ସିଝା ଧାନରେ ଗଜା।
ଦୁଇ ଥୋପା ପକେଇଦବା ଥାପଉ ଥାପଉ କିରି ଆଜ୍ଞା, ଫଣା ଭଙ୍ଗା ଧାମଣା ଫଣା ଟେକା ତମ୍ପରେ ପରିଣତ ହେଇଯିବ। ସବୁଠୁ ମେଜର କଥା ହେଲା, ବିବାହ ହବାର ବହୁ ବର୍ଷ ପରେ ଯେଉଁ ନାରୀଙ୍କର ବାଞ୍ଝ ଦୋଷ କଥା, ତାଙ୍କ କୋଳରେ ବି ମୁଁ କୁଆ କୁଆ ଖେଳେଇ ଦେଇପାରେ। ରୋଗଟା ପୁରା ବ୍ୟାପି ଯାଇଛି ଆଉ।
ଚର୍ମଗତ ହେଲାଣି ଆଉ। ଆଚ୍ଛା, ଇଏ ଏଇଟା ଗୋଟେ କଥା।
ହଁ।
ଏଇ ଯୋଉ ସବୁ କଥା କହିଲ, ସତ ବୋଲି ମୁଁ ବିଶ୍ୱାସ କରିବି କେମିତି?
ଅବିଶ୍ୱାସ?
ନା ନାଇଁ, କେମିତି ହବ?
ପୁଣି ମତେ?
ନା ନାଇଁ, କେମିତି ବିଶ୍ୱାସ ହବ କହୁନା?
ନଗା।
କଣ ଲଗେଇବି?
ଫୋନ ନଗା।
କାହା ପାଖକୁ?
ସନନ ପାଖକୁ ଲଗା।
କାଇଁ?
ତାକୁ ପଚାର, 50 ବର୍ଷ ପରେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ ଚୁଲବୁଲି ନାୟିକା ମାନେ ଆଉଛନ୍ତି, ତାକୁ ବିବାହ କରିବା ପାଇଁ ଫିଦା କାହିଁକି?
ନାଇଁ, କାହିଁକି?
କାହିଁକି?
ମୁଁ ବି ପଚାରୁଛି କାହିଁକି?
କେବଳ ମୋରି ମେଡିସିନ।
ହେଁ?
ହଁ।
ଇଏ ତମ ମେଡିସିନ ତାହେଲେ ବମ୍ବେରେ ପହଞ୍ଚିଲା?
ଆଉ ଗୋଟା ନଗା।
କୋଉଠି?
ଲାଡେନ ପାଖକୁ।
ଶଳା, ସେ କେବେଠୁ ମଲାଣି।
ଏ ମରୁ, ତା 39 ନମ୍ବର ସ୍ତ୍ରୀକୁ ନଗା।
କେତେ କେତେ?
39। ବାସ୍, ଚମକି ପଡିଲା। ଶଳା, ଗୋଟାଏ ନାରୀ ସମ୍ଭାଳିବା ଯା, ଗୋଟା ଗାଈ ସମ୍ଭାଳିବା ସିଆ। ଶଳା, 33 ମାନେ 39ଟା ମାଇକି ସେ ସମ୍ଭାଳିଛି କେମିତି?
କେମିତି?
କେବଳ ମୋରି ମେଡିସିନ।
ଏଇ, ମୁଁ ପଛେ ଦିନକୁ 40 ଶାଢୀ ବଦଳେଇବି, ତମେ ମୋ ପାଇଁ ସେଇ ଔଷଧ ରଖ।
ନାଇଁ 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 ନାଇଁ, ଜର ହେଲା କି ଝାଡ଼ା ହେଲା କି ମୁଣ୍ଡ ବିନ୍ଧା ହେଲା, ଯିଏ ଯାହାର ହେଲା ମେଡିସିନ ଖାଇବ। କିନ୍ତୁ ଡାଇରିଆ, ମ୍ୟାଲେରିଆ, ଫେଲେରିଆ, ଗନେରିଆ, ହିଷ୍ଟ୍ରିଆ, ଏ ଯେତେ ରିଆ ଜାତୀୟ ରହିଲା, ତା ପାଇଁ ଏରିଆ ସାରା ଲୋକ ମେଡିସିନ ଖାଇବେ।
ଖାଇବେ।
କିନ୍ତୁ ଏ ଷଣ୍ଢ ମାର୍କା ମେଡିସିନକୁ ତମ ଦି ଜଣଙ୍କୁ ଖାଇବାକୁ ପଡିବ।
ହଁ?
ହଁ।
ଦି ଜଣ ଖାଇବା?
ହଁ, ଦି ଜଣ ଖାଇବାକୁ ପଡିବ।
କଥାଟା ଶୁଣ ଟିକେ।
କୁହ।
କଥାଟା ବୁଝିକିରି କୁହ। ଆରେ, ମୋ ସ୍ତ୍ରୀର ପିଲାପିଲି ହଉନି।
ଏଇ, ତମର ହଉଛି ଟି?
ହବା ନବା କଥା କିଛି ନୁହଁ, ହବା ନବା କଥା ନୁହଁ, ତମ ଦି
ଯାହା ଔଷଧ ଦବା କଥା ତାକୁ ଦିଅ।
ନା।
ଆଉ?
ତମ ଦି ଜଣ ଖାଇବା ପଡିବ, ଦି ଜଣଙ୍କ ପ୍ରୋବ୍ଲେମଟା ଅଛି ନା, ଦେଖିବା ପଡିବ, ଚେକଅପ୍ କରି ଦେଖିବା ପଡିବ ନା, ଦି ଜଣ ଖାଇବେ ନା।
ଚାହିଁକିରି।
ଏଇଠି ଯେତେ ଟଙ୍କା ପଡିବ ପଡୁ ପଛେ, ତମେ ମୋ ପାଇଁ ସେଇ ଔଷଧ
ନା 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 ନା, ମୁଁ ବେଶୀ ବେଶୀ ଟଙ୍କାରେ ଦିଏନି, ଆଉ ମାତ୍ର 6 ମାସିଆ କୋର୍ସ ଦେବି।
କଣ?
ମାତ୍ର 5600।
କେତେ କେତେ କେତେ?
5600।
ହାଁ?
5600।
5600? ମୋ ଦରକାର ନାହିଁ।
କଣଟେ?
ମୋ ଜମି ପଡିଆ ଥାଉ, ଘାସ ମାଡ଼ି ଯାଉ।
ଏଇ, ତାମାନେ ତମେ କହୁଛ ଏ ଗାଁ ମାଇପିଣୀ ମତେ ବାଞ୍ଝ ବୋଲି କୁହନ୍ତୁ?
କହିବେ ତ।
ଟଙ୍କା ଦବ ନା ତମରି ପାଇଁ ମୁଁ ଆତ୍ମହତ୍ୟା କରି ମରିବି?
ମୋ ଧନ ଲୋ, ମୋ ସୁନା ଲୋ, ତୁ ସବୁ କହ, ମରିବା କଥା କହନି ଲୋ। ତୁ ଯାହା କହିବୁ ମୁଁ ମାନିବି, ମାନିବି। ହଉ ଶୁଣ, ଏଇ ଶୁଣ, କେତେ କହିଲୁ?
5600।
5600।
5600।
ନିଅ।
ଦିଅ।
ନିଅ ନିଅ, ଏଇଟା 5000 ଅଛି।
ବନ୍ଦୁଲି କରି ରଖିଛନ୍ତି। ହଁ।
ଆଉ ରୁହ ରୁହ, ମୁଁ ଦେଖୁଛି, ଅଛି।
ଆଉ 600ଟା, 600ଟା। 600ଟା, 600ଟା ଗଣିକିରି। ହଁ, ହେଲା ହେଲା।
ହେଲା କି?
ହେଲା ହେଲା, ଓରିଜିନାଲ ନୋଟ।
ହେଇଟି ସିଏ।
ଗୁପ୍ତ ରୋଗ ବିଶେଷଜ୍ଞ ଗୁବି ଭାଇ, ରୋଗଟା ପୁରା ବ୍ୟାପି ଯାଇଛି।
ଚର୍ମଗତ ହେଇଗଲା। ଏ ଔଷଧ ଦେଲ।
ଔଷଧ, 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 କୋଉ ଔଷଧ ଦବା ଆପଣଙ୍କୁ? ଏଇଟା ଧରନ୍ତୁ।
ହବା ଔଷଧ ତ ଦବ।
ହଁ, ହେଲା ତ। ରୁହ, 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 ସେମିତି ଧରିନେଲେ କଣ ହବ?
ଆଉ?
ଏଇଟା ଆପଣଙ୍କର।
ଆଚ୍ଛା ଆଚ୍ଛା।
ଏଇଟା ମ୍ୟାଡାମଙ୍କର।
ହଉ।
ଖାଇବା ପ୍ରୋସେସ।
ହଁ, କହିଦିଅ।
ସକାଳୁ ଖାଲି ପେଟରେ ଗୋଟା ଗୋଟା ମେଡିସିନ ଖାଇଦେବେ।
ଆଚ୍ଛା, କୋଉଥିରେ? ଥଣ୍ଡା ପାଣି ନା?
ଥଣ୍ଡା ପାଣି, ଥଣ୍ଡା ପାଣି ପିଇବେ। ଆଉ ରାତିରେ ଖାଇସାରିଲା ପରେ ଶୋଇଲା ପୂର୍ବରୁ ମଇଁଷି ଦୁଧରେ ଗୋଟା ଗୋଟା ମେଡିସିନ ଖାଇଦେବେ।
ଗରମ ଦୁଧ ନା ଥଣ୍ଡା?
ନାଇଁ, ହିଟ୍ ଦୁଧ ହେଲେ ଭଲ ହବ।
ଆଚ୍ଛା, ତାହେଲେ ସକାଳେ ଖାଲି ପେଟରେ ଥଣ୍ଡା ପାଣିରେ ଗୋଟେ, ରାତିରେ ଖାଇସାରି ଶୋଇବା ପୂର୍ବରୁ ଗରମ ମଇଁଷି ଦୁଧରେ ଗୋଟେ।
ହେଇଟି, ସତରେ କଣ ଆମର ପିଲା ହବ?
ହବ ମାନେ ହେଲା ଆଉ।
ମାନେ?
ଛେଳି, ମେଣ୍ଢା, କୁକୁର ସମସ୍ତଙ୍କର ହଉଛି, ତମର କାହିଁ ହବନି?
ଯଦି ନ ହେଲା?
ନଗେଇବ।
କଣ?
ଫୋନ। ଫୋନ ନଗେଇବ, ମୁଁ ଆସିବି।
ଓହୋ, ଆସିବି।
ତମ ବ୍ଲଡ ଟେଷ୍ଟ କରାହବ। ଯଦି ତା ଦେହରୁ କିଛି ନ ବାହାରିଲା, ତମ ୟୁରିନ ଟେଷ୍ଟ କରାଯିବ। ଯଦି ତା ଦେହରୁ କିଛି ନ ବାହାରିଲା, ତମ ଗୋବର ଟେଷ୍ଟ କରାଯିବ।
ଗୋବର?
ଷ୍ଟୁଲ, ଷ୍ଟୁଲ, ଷ୍ଟୁଲ।
ଇଏ ଡାକ୍ତର, ସେ କେତେ ପ୍ରକାର ପରୀକ୍ଷା କରିବ, ତୁ କଣ ଜାଣିଛୁ କଣ ସେ କଥା? ହଁ, ସେ ଜାଣୁଛନ୍ତି।
ମନେ ରହିଲା?
ହଁ, ସବୁ ଠିକ ରହିଛି।
ଆସିଲି।
ହଁ।
ରହିଲି।
ହଁ।
2 ମାସ ଭିତରେ ତ ରେଡି ଆଉ। ରୋଗଟା ପୁରା ବ୍ୟାପି ଯାଇଛି ଆଉ।
କଣ ଚର୍ମ?
ଆଜ୍ଞା ଆସିଲେ। ଯାଦୁ କାଛୁ କୁଣ୍ଡିଆ ଚମଦଳା ମଚଳା ହାତିଆ ଯାଦୁ ବିଞ୍ଚିର ଅବ୍ୟର୍ଥ ଔଷଧ, ନ୍ୟୁ ପ୍ରେମ କମ୍ପାନୀ ରମ୍ପା ଗାର୍ଡ ମଲମ। ଆଜ୍ଞା, ରମ୍ପା ଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି। ରୋଗଟା ପୁରା ବ୍ୟାପି ଯାଇଛି ଆଉ। ଆଜ୍ଞା, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ଆପଣ।